ହ୍ୟାଲୋ ଫ୍ରେଣ୍ଡସ୍, ଏକ ସର୍ଭେ ଅନୁସାରେ କୌଣସି ବି ବ୍ୟକ୍ତି କେବଳ ଦୁଇଟି କାରଣ ଯୋଗୁଁ ସ୍ମୋକିଂ କିମ୍ବା ଡ୍ରିଙ୍କିଂ କରିଥାନ୍ତି। ପ୍ରଥମଟି ହେଲା ଡିପ୍ରେସନର ଶିକାର ହୋଇଥିବା ବ୍ୟକ୍ତି, ଆଉ ଦ୍ୱିତୀୟଟି ହେଉଛି କୌଣସି ମୁଭିରେ ଆକ୍ଟରମାନଙ୍କୁ ଷ୍ଟାଇଲିଶ ଲୁକ୍ରେ ସ୍ମୋକିଂ କିମ୍ବା ଡ୍ରିଙ୍କିଂ କରୁଥିବାର ଦେଖି ସେହି ସ୍ୱାଗକୁ ଦେଖାଇବାକୁ ଯାଇ ନିଜେ ସ୍ମୋକିଂ କିମ୍ବା ଡ୍ରିଙ୍କିଂ ଭଳି ନିଶାକୁ ଆପଣେଇଥାନ୍ତି। ଆଉ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ମୁଭିମାନଙ୍କରେ ଏହିଭଳି ସିନ୍ ଗୁଡ଼ିକୁ କେମିତି ସୁଟ୍ କରାଯାଏ। କ'ଣ ମୁଭିମାନଙ୍କରେ ଦେଖାଯାଉଥିବା ସିଗାରେଟ୍, ମଦ, ଡ୍ରଗ୍ସ ଆଉ ଏମିତିଆ ପ୍ରଡ଼କ୍ଟସ୍ କ'ଣ ପ୍ରକୃତରେ ରିଏଲ୍ ହୋଇଥାଏ? ଆଉ ଯଦି ଏହା ରିଏଲ୍ ହୋଇଥାଏ, ତେବେ କ'ଣ ଆକ୍ଟର କିମ୍ବା ଆକ୍ଟ୍ରେସ୍ ମାନେ କ'ଣ ସତରେ ଏହାକୁ କନଜ୍ୟୁମ୍ କରନ୍ତି? ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ସ୍ମୋକିଂ ସିନ୍ ଗୁଡ଼ିକୁ କେମିତି ସୁଟ୍ କରାଯାଏ ସେ ବିଷୟରେ ଜାଣିନେବା। ଯଦି ଜଣେ ଆକ୍ଟର ନିଜ ରିଏଲ୍ ଲାଇଫ୍ରେ ସ୍ମୋକିଂ କରୁଥିବେ, ତାହେଲେ ମଧ୍ୟ ତାଙ୍କୁ ଫିଲ୍ମର ସୁଟିଂ ବେଳେ ରିଏଲ୍ ସିଗାରେଟ୍ ଦିଆଯାଏ ନାହିଁ। ଫିଲ୍ମ ସୁଟିଂ ସମୟରେ ଗୋଟିଏ ସିନ୍କୁ ଅଲଗା ଅଲଗା ଆଙ୍ଗେଲରୁ ସୁଟ୍ କରାଯାଇଥାଏ। ଆଉ ଯଦି ଆକ୍ଟର କିମ୍ବା ଆକ୍ଟ୍ରେସମାନଙ୍କୁ ରିଏଲ୍ ସିଗାରେଟ୍ ଦିଆଯିବ, ତାହେଲେ ଗୋଟିଏ ସିନ୍କୁ ସୁଟ୍ କରିବାକୁ ତାଙ୍କୁ ବହୁତ ଗୁଡ଼ିଏ ସିଗାରେଟ୍ ପିଇବାକୁ ପଡ଼ିବ, ଯାହା ତାଙ୍କ ହେଲ୍ଥ ପାଇଁ ବହୁତ ଡେଞ୍ଜରିୟସ୍। ତେଣୁ ଏଥିରୁ ବଞ୍ଚିବା ପାଇଁ ରିଏଲ୍ ସିଗାରେଟ୍ ବଦଳରେ ତାଙ୍କୁ ହର୍ବାଲ ସିଗାରେଟ୍ ଦିଆଯାଏ, ଯାହାକି 100% ଟୋବାକୋ ଫ୍ରି ହୋଇଥାଏ। ହର୍ବାଲ ସିଗାରେଟ୍ରେ ଟୋବାକୋ ବଦଳରେ ଗ୍ରୀନ୍ ଟିର ପତ୍ର, ରୋଜ୍ ପେଟାଲ୍ସ ଆଉ ଏମିତି ଅନ୍ୟ ଫୁଲଗୁଡ଼ିକୁ ବ୍ୟବହାର କରାଯାଏ। ଆଉ ଏଥିପାଇଁ ଏଥିରେ ନିକୋଟିନ୍ ଆଦୌ ନଥାଏ। ସ୍ମୋକିଂର ଅଭ୍ୟାସକୁ ଛାଡ଼ିବା ପାଇଁ ମଧ୍ୟ ଏହି ହର୍ବାଲ ସିଗାରେଟକୁ ବ୍ୟବହାର କରାଯାଏ। ସ୍ମୋକିଂ ପରେ ଯଦି ଆମେ ମଦ ପିଇବା ସିନ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କ ସୂଚନା ପାଇଁ କହି ରଖେ ଫ୍ରେଣ୍ଡସ୍, ମଦ ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ହାନିକାରକ। କୌଣସି ମୁଭିରୁ ଇନଫ୍ଲୁଏନ୍ସ ହୋଇ ଆପଣ ଏହାକୁ ଭୁଲରେ ବି ପିଅନ୍ତୁ ନାହିଁ। ତେବେ ମୁଭିମାନଙ୍କରେ ଦେଖାଯାଉଥିବା ମଦ ବି ରିଏଲ୍ ହୋଇନଥାଏ। ମଦ ପିଇବା ସିନ୍ର ସୁଟିଂ ସମୟରେ ଲେମନ୍ ଟି ବା ଆଇସ୍ ଟିର ବ୍ୟବହାର କରାଯାଏ। ଆଉ ଯଦି ଆମେ ଡ୍ରଗ୍ସ କଥା କହିବା, ତାହେଲେ ଆପଣମାନେ ଜାଣିଥିବେ ଡ୍ରଗ୍ସ ନେବା ଇଲିଗାଲ। ଆଉ ମୁଭିମାନଙ୍କରେ ଦେଖାଯାଉଥିବା ଡ୍ରଗ୍ସ ସିନ୍ରେ ବେବି ପାଉଡ଼ର କିମ୍ବା ବେକିଂ ସୋଡ଼ାର ବ୍ୟବହାର କରାଯାଏ। ଆଉ ଏହାକୁ ନାକ ଭିତରକୁ ଟାଣିବା ସିନ୍ର ସୁଟିଂ ପାଇଁ ପେପର ରୋଲ୍ ସହିତ ପାଇପ୍କୁ ବ୍ୟବହାର କରି ସ୍ପେଶାଲ ଟ୍ୟୁବ୍ ଦ୍ୱାରା ଟଣାଯାଏ। ଆଉ ଏହା ଏମିତି ଆଙ୍ଗେଲରୁ ସୁଟ୍ କରାଯାଏ, ଯାହା ଆମକୁ ଲାଗେ କି ଆକ୍ଟରମାନେ ଏହାକୁ ନିଜ ନାକ ଭିତରକୁ ଟାଣୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ସମସ୍ତ ପ୍ରକାର ନିଶାଠାରୁ ନିଶ୍ଚୟ ଦୂରରେ ରୁହନ୍ତୁ। Thank you for watching.